କାଲି ମୋତେ ଗୋଟେ ପିଲା ପଚାରିଲା, କୁହନ୍ତୁ, ମୁଁ ଦେଖିଲି ବହୁତ ସାରା ଗାଁରୁ ଯେଉଁମାନେ ପଢ଼ିଛନ୍ତି ବା ଓଡ଼ିଆ ମିଡ଼ିୟମ ପିଲା ଆଜିକାଲି ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଇକି ଓଡ଼ିଆ ମିଡ଼ିୟମ ପିଲା ବା ଗାଁରୁ ଯେଉଁ ପିଲା ଅଛନ୍ତି ସେମାନେ ପହଞ୍ଚନ୍ତି, ଏହାର ରାଜ କ'ଣ? ମୁଁ ତାକୁ ଗୋଟେ ରିପ୍ଲାଏ ଦେଲି କି ଭାଇ, ଯେଉଁମାନେ ରୁରାଲ ଏରିଆରୁ ଅଛନ୍ତି, ଯେଉଁମାନେ ଗାଁରୁ ଅଛନ୍ତି ନା, ସେମାନେ ଆର୍ଲି ଲାଇଫ୍ରେ ଯେଉଁଟା ଦେଖନ୍ତି ଅର୍ବାନ୍ ଏରିଆ ପିଲା ଦେଖିପାରନ୍ତି। ଆର୍ଲି ଲାଇଫ୍ରେ ସେମାନେ ଦେଖନ୍ତି ବାପାକୁ ଷ୍ଟ୍ରଗଲ୍ କରିବାରେ, ମାଆକୁ ଷ୍ଟ୍ରଗଲ୍ କରିବାରେ, ଗୋଟେ କପଡ଼ାକୁ ପାଞ୍ଚ ଥର ବ୍ୟବହାର କରିବାରେ, ତଳେ ଶୋଇବାରେ। ତ ଏଇସବୁ ଜିନିଷ ସେ ଦେଖି ଦେଖିକିନା ଯେଉଁ ପେସେନ୍ସଟା, ମାନେ ଇଚ୍ଛା ଥିବ କୌଣସି ଗୋଟେ ଭଲ ଜିନିଷ କିଣିକି ଖାଇବା ପାଇଁ, ବଟ୍ ପାଖରେ ସମ୍ବଳ ନଥିବ, ପାଖରେ ପଇସା ନଥିବ, ଯେଉଁ ଆଶାଟାକୁ ମାରିବା, ସେଇଟା ପେସେନ୍ସ ଶିଖାଏ। ଆଶାଟା ଯିଏ ମାରେ, ଯିଏ କଣ୍ଟ୍ରୋଲ କରେ, କଣ୍ଟ୍ରୋଲ କରିବାଟା ପିଲାବେଳୁ ହିଁ, ଗାଁ ପିଲାମାନଙ୍କୁ କଣ୍ଟ୍ରୋଲ କରିବାଟା ହିଁ ପିଲାବେଳୁ ଶିଖାଯାଇଥାଏ। ତ ସେଇଟା କେଉଁଠି ନା କେଉଁଠି ସେଇ ପେସେନ୍ସଟା, କେଉଁଠି ନା କେଉଁଠି ସେଇ ଯେଉଁ ଏକ୍ସପିରିଏନ୍ସଟା ସେମାନେ ଥ୍ରୁ ଲାଇଫ୍ ଶିଖନ୍ତି, ସେଇଟା ତାଙ୍କୁ ହିଁ କମ୍ପିଟେଟିଭ୍ ଏକ୍ଜାମରେ ହେଲ୍ପ କରେ। ସେ ପାନିକ୍ ହେଇଯାଆନ୍ତିନି, ସେ ଡରନ୍ତିନି, ସେ ଆସନ୍ତି, ପ୍ରିପେୟାର କରନ୍ତି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ପ୍ରିପେୟାର କରନ୍ତି। ସେମାନେ ଜାଣିଛନ୍ତି ତାଙ୍କ ପାଖରେ ହାରିବା ପାଇଁ କିଛି ନାହିଁ, ହେଲା, ଜିତିବା ପାଇଁ ବହୁତ କିଛି ଅଛି। ତ ସେଇଥିପାଇଁ ସେ କ'ଣ କରନ୍ତି? ମେହନତ କରନ୍ତି ଆଉ ସକ୍ସେସ୍ ପାଆନ୍ତି। ତ ସେଇଥିପାଇଁ ଆଜିକା ଡେଟ୍ରେ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ଆଉ ଭାବୁନାହାନ୍ତି କି ମୁଁ କରିପାରିବିନି ବୋଲି। ତ କେଉଁଠି ନା କେଉଁଠି ଯେଉଁ ମାଇଣ୍ଡ ସେଟ୍ ଅଛି, ମାଇଣ୍ଡ ସେଟ୍ ଡେଭଲପ୍ ହେଲାଣି। ଆଉ ଗାଁରୁ ବି ପିଲା ଆଜିକା ଡେଟ୍ରେ IAS ହେଉଛନ୍ତି, OAS ହେଉଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି ଆଉ ଗାଁ ପାଇଁ ଗର୍ବ ଆଣୁଛନ୍ତି। ତ ସେଥିପାଇଁ ମୁଁ ସବୁବେଳେ କୁହେ, keep putting efforts, keep dreaming, because you never know କାଲି କ'ଣ ଅଛି। କାଲି ଯେଉଁ ଆସିବ, ସେଇଟା ନିଶ୍ଚିତ ଭାବେ ତୁମ ପାଇଁ ଗୋଟେ ସୁନାର ସକାଳ ହେଇକି ଆସିବ।